ନମସ୍କାର, ଜିରୋ ଏଫଆଇଆର୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଇନ କାନୁନ ଭିତରେ ବନ୍ଧା ଏ ମଣିଷ। ସମାଜରେ ଚଳିବାକୁ ହେଲେ ଆମକୁ ଆଇନ କାନୁନ ପ୍ରତି ସଚେତନ ହେବା ନିହାତି ଜରୁରୀ। ଜଣେ ସଚେତନ ନାଗରିକ ହିସାବରେ ଦେଶରେ ପ୍ରଚଳିତ ଆଇନ କାନୁନ ସମ୍ପର୍କରେ ସାଧାରଣ ଜ୍ଞାନ ରହିବା ଏବଂ ତାକୁ ପାଳନ କରିବା ଆମର ଦାୟିତ୍ୱ ଓ କର୍ତ୍ତବ୍ୟ। ଏହି ପରିପ୍ରେକ୍ଷୀରେ ଆଜି ଆମେ ଏମିତି ଏକ କେସ୍ର ତର୍ଜମା କରିବା, ଯାହା ସାମ୍ପ୍ରତିକ ସମୟରେ ଏକ ବିଷମ ସମସ୍ୟା ରୂପରେ ମୁଣ୍ଡ ଟେକିଛି। ଘଟଣାଚକ୍ରରେ ବାପା ମା ପରିଣତ ବୟସରେ ସନ୍ତାନମାନଙ୍କ ପାଇଁ ଅଲୋଡ଼ା ହୋଇଯାଉଛନ୍ତି। ଏମିତିରେ ସେମାନେ ଭୁଲି ଯାଉଛନ୍ତି ବାପା ମାଙ୍କ ପ୍ରତି ଥିବା ତାଙ୍କର କର୍ତ୍ତବ୍ୟ। ତେବେ ଏଭଳି ଏକ ସମସ୍ୟାକୁ ନେଇ ଆଜି ଆମର ଜିରୋ ଏଫଆଇଆର୍ର କାହାଣୀ।
ଆମ ଦେଶରେ ଭରଣ ପୋଷଣ କରିବା ପାଇଁ ବିଭିନ୍ନ ପ୍ରକାର ନିୟମ ଅଛି। ପ୍ରତ୍ୟେକ ବ୍ୟକ୍ତି ତା'ର ପିତା ମାତା ଏବଂ ସ୍ତ୍ରୀ ଏବଂ ପିଲା ଛୁଆ ଏମାନଙ୍କୁ ମେଣ୍ଟେନ୍ କରିବା ପାଇଁ ବାଧ୍ୟ। ଆମ ଦେଶରେ ମେଣ୍ଟେନାନ୍ସ ଦୁଇଟା ଉପାୟରେ ଦିଆଯାଏ। ଗୋଟେ ହେଉଛି କ୍ରିମିନାଲ୍ ଲରେ ଦିଆଯାଏ, ଆଉ ଗୋଟେ ସିଭିଲ୍ ଲରେ ଦିଆଯାଏ। କ୍ରିମିନାଲ୍ ଲରେ ଝିଅମାନେ ଦେବେ କି ନାହିଁ ଏ ବିଷୟରେ ଡାଉଟ୍ ଥିଲା। ମାନ୍ୟବର ସୁପ୍ରିମକୋର୍ଟ 1987 ମସିହାରେ ଡକ୍ଟର ବିଜୟ ଆରାବତ କେସ୍ ପେଜ୍ 1100 ଏଆର୍ରେ ଡିରେକ୍ସନ୍ ଦେଲେ ଯେ ଝିଅମାନେ ମଧ୍ୟ ପିତାମାତାଙ୍କୁ ପୋଷିବା ପାଇଁ ବାଧ୍ୟ ହେବେ। ତେଣୁ ପିତାମାତାମାନଙ୍କୁ ପୋଷିବା ପ୍ରତ୍ୟେକ ପିଲାର, ପୁଅର, ଝିଅର କର୍ତ୍ତବ୍ୟ। ଆଜି ଆମ ପାଖରେ ଯେଉଁ ବିଷୟଟି ଅଛି, ମାଆମାନେ କେମିତି ମେଣ୍ଟେନାନ୍ସ ପାଇବେ ସେ ବିଷୟରେ ଆମେ ଆଲୋଚନା କରିବା।
ପରିଣତ ବୟସରେ ବିଭିନ୍ନ ପ୍ରକାର ସମସ୍ୟା ଏ ମଣିଷକୁ ଅସ୍ତବ୍ୟସ୍ତ କରିଦିଏ, ଆଉ ପରିସ୍ଥିତିର ଚାପରେ ଅସହାୟ ହୋଇପଡ଼େ ଏ ମଣିଷ। ଯେମିତି ଏକ ପରିସ୍ଥିତି ଏବଂ ସମସ୍ୟାକୁ ସାମ୍ନା କରି ଭାଙ୍ଗି ପଡ଼ିଛନ୍ତି ଜଗତସିଂହପୁର ଜିଲ୍ଲା ଏରସମା ଅଞ୍ଚଳର ଏହି ମହିଳା ଜଣକ। ସମୟଚକ୍ରରେ ସ୍ୱାମୀ ଆରପାରିକୁ ଚାଲିଗଲା ପରେ ତାଙ୍କ ଜୀବନରେ ଦେଖାଦେଇଥିଲା ଏକ ବିରାଟ ପରିବର୍ତ୍ତନ। ସେ ପରିବାରରେ ପୁଅମାନଙ୍କ ପାଇଁ ଅଲୋଡ଼ା ହୋଇଯାଇଥିଲେ ଏବଂ ସେମାନଙ୍କଠାରୁ ଅଲଗା ରହିବାକୁ ବାଧ୍ୟ ହୋଇଥିଲେ। ବିଭିନ୍ନ ପ୍ରକାର ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରିବା ସହିତ ସ୍ୱାସ୍ଥ୍ୟ ସମସ୍ୟା ତାଙ୍କର ଉତ୍କଟ ହେବାକୁ ଲାଗିଥିଲା। ଏପରି ସ୍ଥିତିରେ ପରିବାର ପକ୍ଷରୁ କୌଣସି ପ୍ରକାର ସହଯୋଗ ମିଳିନଥିଲା ତାଙ୍କୁ। ଶେଷରେ ତାଙ୍କର ଦୁଇ ଭାଣିଜୀ ମାଇଙ୍କୁ ତାଙ୍କ ନିକଟକୁ ନେଇ ଚିକିତ୍ସା କରିବା ସହିତ ସ୍ୱାସ୍ଥ୍ୟର ଯତ୍ନ ନେଇଥିଲେ। ଏମିତିରେ ଗଡ଼ି ଚାଲିଥିଲା ତାଙ୍କର ଗତାନୁଗତିକ ଜୀବନ। ଆଉ ଏମିତି ଜୀବନକୁ ନେଇ ସେ ଏବେ ନ୍ୟାୟ ଅପେକ୍ଷାରେ।
ମୋର 2 ପୁଅ 4 ଝିଅ, ସମସ୍ତେ ବିବାହିତା। ସ୍ୱାମୀ ବଞ୍ଚିଥିଲା ବେଳେ ପୁଅମାନେ ପଚାରନ୍ତି ନାହିଁ। ଆମେ ଅଲଗା ଝୁମ୍ପୁରି ଘରେ ଥିଲୁ। ଚାଷ ଜମି ଇନ୍ଦିରା ଆବାସ ଟଙ୍କା ପାଇଁ 2 ପୁଅ ବହୁତ ମାଡ଼ ମାରିଛନ୍ତି। ସ୍ୱାମୀ ମଲା ପରେ ପୁଅମାନେ ପଚାରିଲେ ନାହିଁ କି ମୋ କଥା ବୁଝିଲେ ନାହିଁ।
ହେ ମା ଜଗତଜନନୀ, କରୁଣାମୟୀ, ଦୁଃଖ ହାରିଣୀ, ତୁ ମତେ ରକ୍ଷା କର ମା। ବେସାରା ହେଇ ମୁଁ କେମିତି ବଞ୍ଚିବି, କେମିତି? ଯାହାକୁ ଭରସା କରି ବଞ୍ଚିବା ସିଏ ତ ଆଉ ନାହାନ୍ତି। ଏଇ ବୟସରେ ପୁଅମାନେ ସାହା ହେବେ କଣ? ମୁଁ ଓଲଟି ତାଙ୍କ ଉପରେ ବୋଝ ହେଇଯାଉଛି। ପାଖରେ ରଖିବେ କଣ, ଖାଇବାକୁ ଦିଓଳି ଦିମୁଠା ଦବାକୁ ତାଙ୍କୁ ଭାରି ପଡ଼ିଯାଉଛି। ମୁଁ ଏବେ କଣ କରିବି ମା? ମୁଁ କୋଉଠିକି ଯିବି, କେମିତି ବଞ୍ଚିବି?
କାହିଁକି, କଣ ହେଇଛି?
କଣ ଆଉ ହବରେ ପୁଅ, ଭାଗ୍ୟ, ସବୁ ଭାଗ୍ୟ। ବଳ ବୟସ ଗଲା ପରେ ମୁଁ ଆଜି ଭାବୁଛି, ପେଟରୁ କାଟି ଯୋଉମାନଙ୍କୁ ମଣିଷ କରିଥିଲି ସେମାନେ ଆଜି ମତେ ଦେଖିଲେ ଛି ଚାକର କରୁଛନ୍ତି। କହିଲୁ ପୁଅ, ସେଇଟା କରି ମୁଁ କଣ କିଛି ଭୁଲ କରିଛି? ଭୁଲ କରିଛି ମୁଁ?
ସେମିତି କାହିଁ କହୁଛ ଖୁଡ଼ି? ମା କେବେ କଣ ପିଲାଙ୍କର ଅମଙ୍ଗଳ ଚିନ୍ତା କରେ? ମନ ଦୁଃଖ କରନି, ଚାଲ ଘରକୁ ଯିବା, ସିଆଡ଼େ ପୁଅ ବୋହୂ ଅପେକ୍ଷା କରିଥିବେ।
କଣ କହିଲୁ? ଆରେ କୋଉ ପୁଅ ବୋହୂ କଥା କହୁଛୁ? ମୁଁ କଣ ଆଉ ତାଙ୍କ ପାଖରେ ଅଛି?
ମାନେ କଣ କହୁଛ ଖୁଡ଼ି, ମୁଁ କିଛି ବୁଝିପାରୁନି।
ବୁଝିବାରେ ଆଉ କଣ ଅଛି? ତାଙ୍କୁ ଅସୁବିଧା ହେଲା, ମୁଁ ଅଲଗା ହେଇ ରହିଲି।
ଆଉ ରୋଷେଇବାସ?
ମୁଁ ନିଜେ ରାନ୍ଧିକି ଖାଉଛି, କଣ କରିବି? ସେମାନେ ଯେତେବେଳେ ଚାହିଁଲେନି, ମୁଁ ଆଉ କଣ କରିବି? କାହିଁକି ଦୁଃଖ ଦେବି ସେମାନଙ୍କୁ?
ସେମାନଙ୍କ ପାଖରେ ରଖିବା ମନା କଲେ?
ମନା କରିନାହାନ୍ତି। ସେମିତି କଲେ ଯେ ମୁଁ ବୁଝିଗଲି, ଆଉ ସେଇଠୁ ଏକ ମୁହାଁ ହେଇ ମୁଁ ଘର ଛାଡ଼ି ଚାଲି ଆସିଲି।
ଆରେ ମା କଥା ବୁଝିବା କଣ ସେମାନଙ୍କର କର୍ତ୍ତବ୍ୟ ନୁହଁ ନା? ପୁଅମାନଙ୍କ ପାଖରେ ମାର ରହିବାର ଅଧିକାର ନାହିଁ?
କଣ କରିବାରେ ପୁଅ, ସମୟ ତ ସେଇଆ ହେଇଛି। ବାପା ମାଙ୍କର ବୟସ ହେଇଗଲେ ପୁଅମାନଙ୍କ ପାଖରେ ସମସ୍ତେ ଅଲୋଡ଼ା ହେଇଯାଉଛନ୍ତି। କଣ କରିବା, କାହାକୁ କଣ କହିବା? ଯୁଗ ତ ସେଇଆ ହେଇଛି।
ସ୍ୱାର୍ଥ ଆଜି ମଣିଷକୁ ଅମଣିଷ କରୁଛି।
ଆରେ ପୁଅ, ତୁ ଠିକ କହୁଛୁ। ସମୟ ସହିତ ସବୁ କିଛି ବଦଳି ଯାଇଛି। ସ୍ୱାର୍ଥ ପାଇଁ ନିଜ ଲୋକମାନେ ପର ହେଇଯାଉଛନ୍ତି, ପର ହେଇଯାଉଛନ୍ତି।
ହଉ ଖୁଡ଼ି, ବ୍ୟସ୍ତ ହୁଅନି, ମାଙ୍କ ଆଶୀର୍ବାଦ ସବୁ ଠିକ ହେଇଯିବ। ଚାଲ, ମୁଁ ତମ ଘରେ ଛାଡ଼ିଦେବି, ଆସ ଘରକୁ ଚାଲ।
କୌଣସି କାରଣବଶତଃ ବାପା ମାଆମାନଙ୍କୁ କୌଣସି ପରିସ୍ଥିତିରେ ମାଡ଼ ଦେବା ଆଇନ ବିରୁଦ୍ଧ କାମ। ଯଦି ତାଙ୍କୁ ସେମାନେ ପିଟାମରା କରୁଛନ୍ତି, ଘରୁ ଜବରଦସ୍ତି ବାହାର କରିଦେଉଛନ୍ତି, ତାହେଲେ ଏଇଟା କ୍ରିମିନାଲ୍ ଅଫେନ୍ସ ହେଉଛି। ଯଦି କୌଣସି ବ୍ୟକ୍ତିମାନେ ବା ବୋହୂମାନେ ଧରନ୍ତୁ ଶାଶୁମାନଙ୍କୁ ମାରପିଟ କରୁଛନ୍ତି, ତାହେଲେ 323 ଧାରାରେ ସେମାନଙ୍କ ନାଁରେ ମକଦ୍ଦମା ଏବଂ ସେମାନେ 2 ବର୍ଷ ପର୍ଯ୍ୟନ୍ତ ଜେଲ୍ ପାଇବେ। ଯଦି ମାରପିଟ କରିବା ଫଳରେ ତାଙ୍କର ଗୋଡ଼ ହାତ ଭାଙ୍ଗିଯାଏ, ତାହେଲେ ସେଥିପାଇଁ 3-5 ବର୍ଷ ପର୍ଯ୍ୟନ୍ତ ଜେଲ୍ ପାଇବେ। ମାରପିଟ ନକରି କେବଳ ଗାଳିଗୁଲଜ କଲେ ମଧ୍ୟ ସେଥିପାଇଁ 504 ଦଫାରେ ଏବଂ 506 ଦଫାରେ 4-5 ବର୍ଷ ପର୍ଯ୍ୟନ୍ତ ଜେଲ୍ ବ୍ୟବସ୍ଥା ଅଛି।
ପରିଣତ ବୟସରେ ଜୀବନ ଯେମିତି ଯନ୍ତ୍ରଣା ପାଲଟି ଯାଇଥିଲା ବଚନୀଙ୍କର। ସମୟକ୍ରମେ ନିଜ ଲୋକ ପର ହୋଇଯାଇଥିଲେ ତାଙ୍କ ପାଇଁ। ଦୁଃଖର ଭାର ବଢ଼ିବାରେ ଲାଗିଥିଲା। ଆଉ ଏଭଳି ପରିସ୍ଥିତିକୁ ସାମ୍ନା କରି ଦୁଃଖରେ କାଳ କାଟିବା ଛଡ଼ା ଅନ୍ୟ ଉପାୟ ନଥିଲା ତାଙ୍କର। ଏମିତି ଜୀବନ ଭିତରେ ହଠାତ୍ ତାଙ୍କୁ ମିଳିଯାଇଥିଲା ଭରସା ଓ ଆଶ୍ୱାସନା।
ମାଇଁ।
ଆରେ ମା, ତୁ କେତେବେଳେ ଆସିଲୁ?
ଏବେ ଆସିଲି। ତମେ ଏଠି ଏକା? ମୁଁ ଘରକୁ ଯାଇଥିଲି, ତମେ ସେଠି ନଥିଲ। ଭାଇ ଭାଉଜ କହିଲେ ତମେ ଏଇଠି ରହୁଛ। କଥା କଣ ମାଇଁ?
ଆଶ୍ଚର୍ଯ୍ୟ ହେବାର କଣ ଅଛି? ମତେ ଏଠି ଭଲ ଲାଗିଲା, ମୁଁ ଏଇଠି ରହିଲି।
ସେ କଥା ନୁହେଁ ଯେ ତମେ ଏଠି ଏକା, ତମ ଦେହ ମୁଣ୍ଡ ଖରାପ ହେଲେ ଏଠି କିଏ ଅଛି କହିଲ?
ଠାକୁର ଅଛନ୍ତି, ସିଏ ମତେ ଭରସା ହେବେ।
ମାଇଁ, ତମେ ଏ କଥା ଅଭିମାନରେ କହୁଛ ନା?
ଅଭିମାନ? ଅଭିମାନ ମୁଁ କାହା ଉପରେ କରିବି? ଅଭିମାନ କରି ମୋର ଲାଭ କଣ?
ମାଇଁ, ମତେ ଭାରି ବ୍ୟସ୍ତ ଲାଗୁଛି। ତମେ ଏଠି ଏକୁଟିଆ ରହିବ, ସହଜେ ତମର ଦେହ ଭଲ ନାହିଁ, ତମେ ମୋ ସାଙ୍ଗରେ ଚାଲିଲ।
ତୁ ମୋ ପାଇଁ ବ୍ୟସ୍ତ ହନା ରେ ମା। ମୋ ଗୋଡ଼ ହାତ ଚଳୁଛି, ମୁଁ ନିଜ କାମ ନିଜେ କରିପାରୁଛି। ଯୋଉଦିନ ମୁଁ ଅଚଳ ହେଇଯିବି ସେଇଦିନ କ'ଣ ଗୋଟେ ଚିନ୍ତା କରିବା, ଦେଖିବା କ'ଣ ଗୋଟେ କରିବା।
ମୁଁ ତମକୁ ଆଉ ବୁଝେଇ ପାରିବିନି, ହେଲେ ଭାଇ ଭାଉଜଙ୍କୁ ତ ବୁଝେଇ ପାରିବି। ସେ ତମକୁ ଘରକୁ ନେଇଯିବେ।
ହାଲୋ ଏ ପାଗିଳି, ସେମାନେ କ'ଣ ମୋତେ ଘରକୁ ନେଇନଥିଲେ? ହେଲେ ଲାଭ କ'ଣ ହେଲା? ପୁଣି ବାଧ୍ୟ ହେଇ ଏଠିକି ଚାଲି ଆସିଲି। ହଁ ଛାଡ଼ ସେ କଥା, ତୋତେ ଯେତେବେଳେ ଟିକେ ସମୟ ମିଳିବ ଆସିକି ମାଇଁକି ଟିକେ ଦେଖି ଦେଇକି ଯିବୁ। ଆସିଲୁ ଆସିଲୁ ଘରକୁ ଆ।
ସ୍ୱାମୀ ମରିଗଲା ପରେ ନାତି ନାତୁଣୀ ପୁଅ ବୋହୂ ସମସ୍ତଙ୍କୁ ବସେଇକିରି ସେ କହିଲେ, କେଉଁଠି ରହିବୁ ଶାନ୍ତିରେ?
ମୁଁ କହିଲି ବଡ଼ ପୁଅ ପାଖରେ ରହିବି ଶାନ୍ତିରେ। ବଡ଼ ପୁଅ କହିଲା ହଉ ମୋ ପାଖରେ ରହିବୁ। କିନ୍ତୁ ବଡ଼ ପୁଅ 3 ଦିନ ଯାଏ ଖାଇବାକୁ ଦେଲା ନାହିଁ କି ମୋର ଦିହ ମୁଣ୍ଡ ବୁଝିଲା ନାହିଁ। ବଡ଼ ପୁଅ ବଡ଼ ବୋହୂ କହିଲେ ତୁ ଅଲଗା ରୋଷେଇ କରି ଖା।
ମାଆମାନଙ୍କୁ ବା ସିନିୟର ସିଟିଜେନ୍ ମାନଙ୍କୁ ହଇରାଣ କଲେ ସେଥିପାଇଁ ଗୋଟେ ସିନିୟର ସିଟିଜେନ୍ ଆକ୍ଟ ରହିଛି, ସେଥିରେ ସେମାନେ ଦଣ୍ଡିତ ହେଇପାରିବେ। ଏଇ ବ୍ୟବସ୍ଥା କୋର୍ଟ କଚେରୀକୁ ନେଲା ବେଳକୁ, ଲିଗାଲ ଏଡ଼୍କୁ ନେଲା ବେଳକୁ ବହୁତ ସମୟ ଲାଗିଯିବ। ଏ ବ୍ୟବସ୍ଥାକୁ ନେଇକରି ସେମାନେ ସ୍ଥାନୀୟ ଆମର ଯେଉଁ ସବ୍ ଡିଭିଜନାଲ ଅଫିସର ଅଛନ୍ତି, ଆଗେ ତାଙ୍କୁ କୁହାଯାଉଥିଲା ସବ୍ କଲେକ୍ଟର, ଆଜିକାଲି କୁହାହେଉଛି, ତାଙ୍କ ପାଖକୁ ବା ନିକଟସ୍ଥ ତହସିଲଦାର, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଥିବେ ଯିଏ, ତାଙ୍କୁ ଏ କଥା ଜଣାଇଲେ ସେ ମଧ୍ୟ ତୁରନ୍ତ ବ୍ୟବସ୍ଥା ଏ ଦିଗରେ କିଛି କରିବେ।
ବୟସର ଅପରାହ୍ନରେ ହତାଶ ହୋଇପଡ଼ିଛନ୍ତି ମହିଳା ଜଣକ। ଏଭଳି ପରିସ୍ଥିତିରେ ତାଙ୍କ ସାହାରା ବନିଛି ଚାରିପାଖର ନୀରବତା। ଆଉ ତାରି ଭିତରେ ସେ ନିଜର ସମସ୍ୟାକୁ ନେଇ ପଡ଼ିଯାଇଛନ୍ତି ଚିନ୍ତାରେ। ଏପରି ସ୍ଥିତିରେ ପ୍ରଭୁଙ୍କ ନିକଟରେ ଶରଣାପନ୍ନ ହେବା ଛଡ଼ା ଯେମିତି ଅନ୍ୟ କିଛି ଉପାୟ ନଥିଲା ତାଙ୍କର।
ସମସ୍ୟାର ଅଡ଼ୁଆ ଜାଲରେ ଛନ୍ଦି ହୋଇଯାଇଥିଲେ ମହିଳା ଜଣକ। କ'ଣ କରିବେ କିଛି ବାଟ ପାଉନଥିଲେ। ସ୍ୱାମୀଙ୍କ ଦେହାନ୍ତ ପରେ ସମସ୍ୟାର ବୋଝ ଯେମିତି ଲଦି ହୋଇପଡ଼ିଥିଲା ତାଙ୍କ ଉପରେ। ତେବେ ଏପରି ସ୍ଥିତିରେ କ'ଣ ଥିଲା ତାଙ୍କର ପରବର୍ତ୍ତୀ ପଦକ୍ଷେପ?
କ'ଣ ହେଲା?
ସାର୍ଙ୍କୁ ଟିକେ ଦେଖା କରିବାକୁ।
କୋଉଠୁ ଆସିଥିଲ?
ହରିପା।
ହଉ ଆସ ଦେଖା କର। ସାର୍, ଆପଣ କିଏ ଦେଖା କରିବାକୁ ଆସିଛନ୍ତି?
ନମସ୍କାର ସାର୍।
କ'ଣ ହେଇଛି?
ମୁଁ ବଡ଼ ବିପଦରେ ପଡ଼ିଛି ସାର୍। ମୋ ସ୍ୱାମୀ ଚାଲିଗଲା ପରେ ମୋ ପରିବାର ଲୋକ ମୋଠୁ ପର ହେଇଯାଇଛନ୍ତି। ଆପଣ ଟିକେ ଦୟାକରି ମୋତେ ସାହାଯ୍ୟ କରନ୍ତୁ ସାର୍।
ଏଇଟା ଆପଣଙ୍କର ପରିବାର ମାମଲା, ଏଥିରେ ଥାନା ପୋଲିସ କ'ଣ ହସ୍ତକ୍ଷେପ କରିବ?
ମୋ ଘର ଲୋକକୁ ଆପଣ ଟିକେ ତାକିଦ କଲେ ସେମାନେ ହୁଏତ ମୋତେ ଟିକେ ପଚରା ଉଚରା କରନ୍ତେ, ଏ ବୟସରେ ମୋର ଉପକାର ହୁଅନ୍ତା।
ଦେଖନ୍ତୁ ମାଉସୀ, ଆପଣଙ୍କ ପାରିବାରିକ ମାମଲାରେ ପୋଲିସ ହଠାତ୍ ହସ୍ତକ୍ଷେପ କରିପାରିବନି। ହଉ ଠିକ ଅଛି, ଆପଣ ପୁଅକୁ ଥାନାକୁ ଡାକିକି ଆଣନ୍ତୁ, ଘଟଣାର କିଛି ସମାଧାନ କରିବା।
କାହାକୁ ଡାକିବି ସାର୍? କିଏ ମୋ କଥା ଶୁଣିବ? ଆପଣ ତ ଦେଖୁଛନ୍ତି ସେମାନେ କେମିତି ମୋତେ ମାର ମାର ଦୂର ଦୂର କରୁଛନ୍ତି। ହୁଏତ ଆପଣ ଟିକେ ତାଙ୍କୁ ଧମକ ଦେଲେ ସେମାନେ ଟିକେ ଭୟ କରନ୍ତେ।
ଦେଖନ୍ତୁ ମାଉସୀ, ଆମେ ନୀତି ନିୟମରେ ବନ୍ଧା। ହଉ ଠିକ ଅଛି, ଆପଣ ମୋତେ କହିଲେ ଦେଖିବା କିଛି ବ୍ୟବସ୍ଥା କରିବା।
ହଉ ସାର୍, ଆପଣ ଟିକେ ଦେଖିବେ, ମୁଁ ଆସୁଛି ସାର୍।
ମୋର 2 ପୁଅ ବହୁତ ମାରଧର କରିବାରୁ, ଗାଳିମନ୍ଦ କରିବାରୁ ମୁଁ ଥାନାରେ ଅଭିଯୋଗ କଲି। ଥାନାବାଲା ମୋ କଥା କିଛି ବୁଝିଲେ ନାହିଁ, କହିଲେ ପୁଅକୁ ଡାକ, ଏଇଠି କଥାବାର୍ତ୍ତା ହେବା।
ସମୟ ଅତିକ୍ରାନ୍ତ ହେବା ସହିତ ମହିଳାଙ୍କ ଜୀବନ ଦୁର୍ବିସହ ହୋଇପଡ଼ିଥିଲା। ସମସ୍ୟା ବଢ଼ୁଥିଲା ସିନା, ସମାଧାନର ବାଟ କିନ୍ତୁ ମିଳୁନଥିଲା। ସ୍ୱାସ୍ଥ୍ୟ ସମସ୍ୟା ତାଙ୍କୁ ବ୍ୟତିବ୍ୟସ୍ତ କରିଦେଉଥିଲା। ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼ିଥିଲେ ସେ।
ମାଇଁ,
କିଏ?
କାନ୍ଦନି ମାଇଁ।
ଏତେ ଦିନ ପରେ ମାଇଁ କଥା ତୋର ମନେ ପଡ଼ିଲା।
ମାଇଁ, କଣ ଏମିତି ସବୁ ହେଇଗଲା ମାଇଁ? ସେମାନେ କଣ ଟିକେ ବି ତମକୁ ଆଡ ଆଖିରେ ଚାହୁଁନାହାନ୍ତି? ମା ମାନଙ୍କ ପାଇଁ ପୁଅମାନେ କଣ ଏତେ ନିର୍ଦ୍ଦୟ ହେଇପଡନ୍ତି?
ଦେଖୁଛୁ ତ, ଜମି ଭାଗ କଲେ, ଗାଁ ମୁରବୀକି ଡାକିଲେ, ମୋର ସେଥିରେ କୌଣସିଥିରେ ଆପତ୍ତି ନାହିଁ। ମୋ ପିଲାମାନେ ଭଲରେ ରହିଲେ ମୋର ଭଲ।
ତମେ ସେମାନଙ୍କ କଥା ଭାବୁଛ, ସେମାନେ ତ କେହି ତମ କଥା ଭାବୁନାହାନ୍ତି।
ଆରେ ଭାବିବେ କଣ? ଏ ଘରୁ ଇଲେକ୍ଟ୍ରିକ ଲାଇନଟା କାଟିଦେଲେ, ଫ୍ୟାନଟା ବି ନେଇଗଲେ। ଗରମରେ ଏ ଘରେ ମୁଁ କେମିତି ସଢୁଛି ସେ କଥା ମୁଁ ଜାଣିଛି। ଗଣ୍ଡେ ଖାଇବାକୁ ବି ଦେଲେନି। ହାତରେ ରୋଷେଇ କରି ଗୋଟେ ଖାଉଥିଲି। ଏ ନିଆଁ ଲଗା ରୋଗଟା ହେଲା ଦିନଠାରୁ ଆଉ କିଛି କରିପାରୁନି, କିଛି କରିପାରୁନି ମୁଁ।
କିଏ କହୁଛି ତମକୁ ଏତେ ସବୁ କରିବା ପାଇଁ? ଅପା ଆସିଥିଲା, ଯିବାକୁ ତ ମନା କଲ। ମୋ ଭିଟା ମାଟି ମୋ ଘର ଦ୍ୱାର ଛାଡି ଯିବିନି ବୋଲି କହିଲ। ଏଠି ତମ କଥା କିଏ ବୁଝୁଛି? ମା ତ ପୁଅ ମାନଙ୍କ ପାଇଁ ବୋଝ ହେଇଯାଇଛନ୍ତି ନା।
ଆଉ କଣ କରିବି? ଭାବିଥିଲି ସେମାନେ ପରିବର୍ତ୍ତନ ହେଇଯିବେ ବୋଲି, ହେଲେ ସେମିତି କିଛି ହେଲେନି। ମୋ ଭାଗ୍ୟକୁ ହାତ ଧରି ଏଇଠି ପଡି ରହିଛି।
ଏଠି ରହିବା ଆଉ ଦରକାର ନାହିଁ, ବହୁତ ହେଇଗଲା। ଏବେ ତମେ ମୋ ସାଙ୍ଗରେ ଯିବ।
ଯାହା ତୋ ଇଚ୍ଛା।
ଇଚ୍ଛା ନୁହଁ, ତମେ ଏବେ ମୋ ସାଙ୍ଗରେ ଯିବ।
ରହ, ଖଣ୍ଡ ଲୁଗା ନେଇ ଆସେ, ତୋ ସାଙ୍ଗରେ ସାଙ୍ଗେ ସାଙ୍ଗେ ବାହାରି ଯିବି।
ମୋର ଚାଷ ଜମି ଯେତେ ଥିଲା, ଦୁଇ ପୁଅ ଗାଁ ବାଲା ଡାକିକିରି ତାକୁ ଭାଗ କରି ନେଲେ, କିନ୍ତୁ ଖାଇବାକୁ ମୁଠାଏ ଦେଲେନି। ମୁଁ ଯେଉଁ ଘରେ ରହୁଛି, ଫ୍ୟାନ୍ ନେଇଗଲେ, ଲାଇନ୍ କାଟିଦେଲେ। ଏ ଗରମରେ ଚଳିବାକୁ ଭାରି କଷ୍ଟ ହେଲା। ପୁଅମାନଙ୍କୁ ଯେତେ କହିଲି, ସେ ଲାଇନ୍ ଦେଲେ ନାହିଁ।
ମା ବଞ୍ଚିଥିଲା ବେଳେ ମାଆଙ୍କର ଗୋଟେ ଭାଗ ଅଛି ଜମି ଉପରେ। ମାଆଙ୍କ ଭାଗକୁ ବାଦ ଦେଇକରି ପୁଅମାନେ ଭାଗ ନେଇପାରିବେ ନାହିଁ। ତେଣୁ ସେମାନେ ଯଦି ବାଣ୍ଟି ନେଇଛନ୍ତି ଗାଁ ବାଲାକୁ ବସେଇକିରି, ସେ ପ୍ରକାର ବଣ୍ଟନ ଭୁଲ ହେଇଛି। ମା ତାଙ୍କ ଭାଗ ପାଇବାକୁ ହେଲେ ସେ ଦାବି ଉଠାଇ ପାରିବେ। ତେଣୁ ଏଇ କ୍ଷେତ୍ରରେ ସେ ଆମର ଯେଉଁ ଗ୍ରିଭାନ୍ସ ସେଲ୍ ରହିଛି SDO କଲେକ୍ଟରଙ୍କ ସେଠି କରିବେ, ନହେଲେ ଲିଗାଲ ଏଡ଼କୁ ଯିବେ।
ଜୀବନ ଯନ୍ତ୍ରଣାରେ ଘାଣ୍ଟି ଚକଟି ହେବା ସହିତ ଆଖିର ଲୁହ ଯେମିତି ବୋଲ ମାନୁନଥିଲା ତାଙ୍କର। ଆଉ କେତେବେଳେ ବିଭିନ୍ନ ପ୍ରକାର ଚିନ୍ତାରେ ବୁଡ଼ି ରହି ଶୁଖିଯାଉଥିଲା ଆଖିର ଲୁହ। ଶେଷରେ ବିଛଣାରେ ପଡ଼ି ରହି ସମସ୍ୟାକୁ ମନେ ମନେ ବିଶ୍ଳେଷଣ କରିବା ସହିତ ମନେ ମନେ ଚିନ୍ତା କରୁଥିଲେ ସେଥିରୁ ବାହାରିବାର ଉପାୟ।
ବ୍ୟସ୍ତ ବିବ୍ରତ ଥିବା ବୃଦ୍ଧା ଜଣଙ୍କର ଜୀବନରେ ଆସିଥିଲା ପରିବର୍ତ୍ତନ। ଘଟଣାଚକ୍ରରେ ନିଜ ପରିବାରଠାରୁ ଅଲଗା ହେବା ପରେ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ମହିଳାଙ୍କୁ ମିଳିଛି ସାହାରା। ଦୁଇ ଭାଣିଜୀଙ୍କ ସ୍ନେହ ଶ୍ରଦ୍ଧା ତାଙ୍କୁ ଦେଇଛି ନୂଆ ଜୀବନ।
ମାଇଁ, ମାଇଁ, ଏଇଠି ବସି କ'ଣ ଭାବୁଛ? କ'ଣ ଗାଁ କଥା ମନେ ପଡୁଛି କି?
ନାଇଁ ଯେ, କେତେ ଦିନ ହେଲାଣି ଆସିଲିଣି, ଦେହଟା ଭଲ ନଥିଲା। କ'ଣ ହେଲା କ'ଣ ନାହିଁ କେହି ଟିକେ ପଚାରି ବୁଝୁନାହାନ୍ତି।
ଆରେ ସେମାନେ କେମିତି ପଚାରିବେ? ପଚାରିଲେ ତମ ଦେହ ପା କଥା ସେମାନଙ୍କୁ ଆସିବାକୁ ପଡ଼ିବ। ଆଉ ତା ଛଡ଼ା ତମେ ତ କାହିଁ ତାଙ୍କ କଥା ଏତେ ଚିନ୍ତା କରୁଛ କହିଲ? ସେମାନେ ତ ବେଶ ଖୁସିରେ ଅଛନ୍ତି।
ଏଇଟା କ'ଣ ପିଲାମାନଙ୍କର ମା ପ୍ରତି କର୍ତ୍ତବ୍ୟ?
ଏବେ କର୍ତ୍ତବ୍ୟ ନୁହେଁ, ଅଧିକାର ଲଢ଼େଇ ଚାଲିଛି। ଆଉ ଏ ସମ୍ପତ୍ତିରେ କାହାର କେତିକି ଭାଗ, ସେଥିପାଇଁ ଚାଲିଛି ତାଙ୍କର ଟଣା ଓଟରା। ବିଚରା ଏଥିରେ ବଳି ପଡ଼ିଯାଉଛନ୍ତି ବାପା ମା।
ହଁ ରେ ମା, ତୁ ଯାହା କହିଲୁ, ଏ ଦୁନିଆରେ ସମସ୍ତେ ନିଜ ନିଜ ସ୍ୱାର୍ଥରେ, ବାପା ମାଙ୍କୁ ପଚାରୁଛି କିଏ?
ମାଇଁ, ମେଡିସିନ ଖାଇସାରିଲଣି ତ?
ହଁ, ଖାଇସାରିଲିଣି।
ବୁଝିଲ ମାଇଁ, ମୁଁ ଡକ୍ଟରଙ୍କୁ ଦେଖା କରିଥିଲି। ମେଡିସିନ ଖାଇ ରେଷ୍ଟ ନିଅ, ଆଉ 10 ଦିନ ପରେ ଚେକଅପ୍ କରିବାକୁ ଯିବା। ଅପରେସନ ତ ଭଲ ହେଇଛି ଆଉ।
ତମେ ଦି ଜଣ ମୋ ପାଇଁ କେତେ ଦହଗଞ୍ଜ ହଉଛ।
କ'ଣ କହିଲ? ଆମେ ଦି ଜଣ ଦହଗଞ୍ଜ ହଉଛୁ?
ଆମେ କଣ ତମର କେହି ନୁହଁ?
ନାଇଁ ଲୋ, ତମମାନଙ୍କୁ ନିଜର ବୋଲି ଭାବିଛି, ସେଇଥିପାଇଁ ତମରି ପାଖରେ ରହିଛି।
ବୁଝିଲ ମାଇଁ, ତମେ ଆମ ପାଖରେ ରହିଲେ, ଆମେ ତମ ସେବା କଲେ ଆମକୁ ବହୁତ ଖୁସି ଲାଗୁଛି।
ସୁନା ମାଇଁଟା।
ମୋ ଦେହ ବହୁତ ଦିନକୁ ଦିନ ଖରାପ ହେଲା। ଦୁଇ ପୁଅ ମୋର ପଚାରିଲେ ନାହିଁ କି ଡାକ୍ତର ଦେଖେଇଲେ ନାହିଁ। ମୋ ଦୁଇ ଭାଣିଜୀ କଟକ ଆଇଲେ, ଡାକ୍ତର ଦେଖେଇଲେ। ଡାକ୍ତର କହିଲା ପେଟ ଅପରେସନ୍ ହେବ।
ଡାକ୍ତର କହିଲେ ୟୁଟ୍ରେସରେ ପ୍ରୋବ୍ଲେମ୍ ଅଛି, ଇମିଡ଼ିଏଟ୍ ତାକୁ ଅପରେସନ୍ କରିବାକୁ ପଡ଼ିବ। ଆମେ ତାଙ୍କ ପୁଅମାନଙ୍କୁ କହିଲା ପରେ ସେ ନିଜେ ବି ପୁଅମାନଙ୍କୁ କହିଲେ। ପୁଅମାନେ କୌଣସି ଦାୟିତ୍ୱ ନେଲେନି କି ବୁଝିଲେନି କି ପଇସା ପତ୍ର ଦେଲେନି। ସ୍ୱାସ୍ଥ୍ୟ କାର୍ଡ଼ ଥିଲା, ସ୍ୱାସ୍ଥ୍ୟ କାର୍ଡ଼ରେ ଉଠାଇବା ପାଇଁ ଚାହିଁଲେ, ସ୍ୱାସ୍ଥ୍ୟ କାର୍ଡ଼ ସେ ମଧ୍ୟ ଦେଲେନି। କହିଲେ ସ୍ୱାସ୍ଥ୍ୟ କାର୍ଡ଼ ପଇସା ତା ଦେହରୁ ଉଠେଇକିରି କାହାକୁ ବାଣ୍ଟି ଦେବେ। ତେଣୁ ଆମେ ବାଧ୍ୟ ହୋଇକିରି ଦୁଇ ଭାଣିଜୀ ଯାକ କଟକ ଆଣିଲୁ। କଟକରେ ଗୋଟେ ପ୍ରାଇଭେଟ୍ ନର୍ସିଂହୋମରେ ତାଙ୍କୁ ଅପରେସନ୍ କରେଇଲୁ। ଏବେ ସେ ସୁସ୍ଥ ଅଛନ୍ତି।
ସମୟଚକ୍ରରେ ସବୁ ଯେମିତି ବଦଳି ଯାଇଛି, ଆଉ ପରିଣତ ବୟସରେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ମହିଳା ଜଣକ। ଏପରି ସ୍ଥିତିରେ ଜୀବନ ଯେମିତି ସ୍ଥିର ପାଲଟି ଯାଇଛି ତାଙ୍କର। ବିଭିନ୍ନ ପ୍ରକାର ପ୍ରତିକୂଳ ପରିସ୍ଥିତିରେ ଛନ୍ଦି ହୋଇ ସେ ନିଜକୁ ଅସହାୟ ମନେ କରିବା ସହ କେମିତି ସମସ୍ୟାରୁ ମୁକୁଳିବେ ତାକୁ ନେଇ ଚିନ୍ତାରେ ଘାରି ହେଉଥିଲେ।
ମାଇଁ, ତମେ ଆସି ଏଇଠି ବସିଛ? ମୁଁ ତେଣୁ କେତେ ଆଡ଼େ ଖୋଜିଲିଣି। ଆସିଲ, ଖାଇବ ଆସ। ମାଇଁ, ଦେହ ପା ଭଲ ଲାଗୁନି କି?
ହଁ, ଦେହଟା ଭଲ ଲାଗୁଛି, ବେଳେ ବେଳେ ଟିକେ ଖରାପ ଲାଗୁଛି।
ଔଷଧ ଚାଲିଛି, ଧୀରେ ଧୀରେ ସବୁ ଠିକ ହେଇଯିବ। ଡାକ୍ତର କହୁଥିଲେ କିଛି ଦିନ ଟାଇମ୍ ଲାଗିବ।
ଠିକ ସେ ହେଲେ।
ହେଲେ ପୁଣି କ'ଣ ଯେ, ଦେହ ଅଧିକ ଖରାପ ହେଲେ ଆମେ ଡାକ୍ତରଙ୍କ ପରାମର୍ଶ ନବା।
ନାଇଁ ମ, ବହୁତ ଦିନ ହେଲାଣି ଗାଁରୁ ଆସିଲିଣି, ପିଲାମାନଙ୍କ କଥା ଗାଁ କଥା ମନେ ପଡୁଛି, ଟିକେ ଇଚ୍ଛା ହଉଛି ଯାଇକି ବୁଲିକି ଚାଲି ଆସିବି ବୋଲି।
ମାଇଁ, ଏ ଅବସ୍ଥାରେ ଗାଁକୁ ଯିବାକୁ ମନ କରନି, କାରଣ ସେଠି କିଛି ସୁବିଧା ନାହିଁ। ଟିକେ ଏପଟ ସେପଟ ହେଲେ ଇନଫେକ୍ସନ କରିଯିବ। ଦେହ ପା ଭଲ ହେଇଯାଉ, ଗାଁକୁ ଯିବ, କିଏ ମନା କରୁଛି କି?
ନାଇଁ ରେ ମା, ସେଠିକି ଯିବା ପାଇଁ ଯେତିକି ମନ ହଉଛି, ତାଙ୍କ କଥା ସବୁ ଭାବିଲା ବେଳକୁ ମନଟା ମୋର ଛି ହେଇଯାଉଛି। ଗାଁରେ ଥିଲାବେଳେ ତ ଆଦରି ପାରିଲେନି, ଏବେ ଗଲେ କଣ ସିଏ ମତେ ଆଦରି ନେବେ? ସେଇ କଥା ଭାବି ଭାବି ମୁଁ ମୋ ମନଟାକୁ ବୁଝେଇ ଦଉଛି।
କାନ୍ଦନି ମାଇଁ, ସବୁ ଠିକ ହେଇଯିବ, ଜମା ବ୍ୟସ୍ତ ହୁଅନି।
ମାଇଁ, ତମେ ଜମା ମନ ଦୁଃଖ କରନି। ସମୟ ସବୁବେଳେ ସମାନ ନଥାଏ, ପରିବର୍ତ୍ତନ ହୁଏ। ହୁଏତ ତମ ପୁଅମାନଙ୍କ ମନ ପରିବର୍ତ୍ତନ ଆସିପାରେ, ସିଏ ତାଙ୍କ ନିଜ ଭୁଲ ବୁଝିପାରନ୍ତି।
ତୋ ତୁଣ୍ଡ ସୁତୁଣ୍ଡ ହଉଲ, ସମସ୍ତେ ଭଲରେ ରୁହନ୍ତୁ, ଭଲରେ ରୁହନ୍ତୁ ସମସ୍ତେ।
ହେଲା ମାଇଁ, ଖାଇବା ଚାଲିଲ। ଖାଇବା ଲେଟ୍ ହେଲେ ପୁଣି ମେଡିସିନ ଖାଇବା ଲେଟ୍ ହେଇଯିବ। ମେଡିସିନ ପରା ଖାଇବ, ଡେରି ହେଇଗଲାଣି। ଚାଲ ଚାଲ, ଆସ ଖାଇବା ଆସ।
ଡାକ୍ତର କହିଛି ବାହାରକୁ ଝାଡ଼ା ଯିବ ନାହିଁ, ପାଇଖାନାକୁ ଯିବେ। ମୋର ତ ପାଇଖାନା ନାହିଁ, ପୁଅମାନଙ୍କର ଅଛି ଯେ ଘରକୁ ଛାଡ଼ନ୍ତି ନାହିଁ। ମୋର ବୟସ ହେଲାଣି, ଗଣ୍ଡେ ରୋଷେଇ କରିପାରୁନାହିଁ। ପୁଅମାନେ ତ ପଚାରୁନାହାନ୍ତି, ମୁଁ ଚଳିବି କେମିତି?
ମନେ ରଖନ୍ତୁ, ଯେଉଁମାନେ ବୃଦ୍ଧ ପିତାମାତାଙ୍କୁ ମାଡ଼ପିଟ କରୁଛନ୍ତି, ଠେଲାପେଲା କରୁଛନ୍ତି, ଗୋଇଠା ମାରୁଛନ୍ତି, ଗାଳିମନ୍ଦ କରୁଛନ୍ତି, ତାଙ୍କ ପାଇଁ ଖୁବ୍ କଠୋର ଦଣ୍ଡ ବ୍ୟବସ୍ଥା ଅଛି। ତାଙ୍କ ପାଇଁ ପେନାଲ କୋଡ଼ର 323 ଧାରା, 324 ଧାରା, 504 ଏବଂ 506 ଧାରା ମାନ ଅଛି, ଯେଉଁଥିରେ ଦରକାର ପଡ଼ିଲେ 4-5 ବର୍ଷ ପର୍ଯ୍ୟନ୍ତ ଜେଲ୍ ବି ହେଇଯାଇପାରିବ, ସଶ୍ରମ କାରାଦଣ୍ଡ ହେଇଯିବ। ତେଣୁ ୟାକୁ ଖାମଖିଆଲି ମନେ ନକରି ସମସ୍ତେ ନିଜର ପିତାମାତାମାନଙ୍କୁ ଠିକ୍ରେ ରଖ। ନିଜର ଯେତିକି ପାରିବାରିକ ଶକ୍ତି ରହିଛି, ପାରିବାର ଶକ୍ତି, ସେଇ ଅନୁସାରେ ତାଙ୍କୁ କର, ନିଜର ପିଲା ଭଳିଆ ତାଙ୍କୁ ଟ୍ରିଟ୍ କର।
ଦେଖିଲେ ତ କେମିତି ପରିସ୍ଥିତିର ଚାପରେ ଅସହାୟ ହୋଇପଡ଼ିଛନ୍ତି ବୟସ୍କା ମହିଳା ଜଣକ। ବୟସର ଅପରାହ୍ନରେ ନ୍ୟାୟ ଅପେକ୍ଷାରେ ପଡ଼ି ରହିଛନ୍ତି ସେ। ଏଭଳି ନିରାଶା ଭିତରେ ମଧ୍ୟ ସେ ନିଶ୍ଚୟ ନ୍ୟାୟ ପାଇବେ, ତାକୁ ନେଇ ଆଶାବାଦୀ ଅଛନ୍ତି। ତେବେ ଏଭଳି ସ୍ଥିତିରେ ଆଗକୁ କ'ଣ ଘଟିବ ତାହା ସମୟ ହିଁ କହିବ। ତେବେ ଜିରୋ ଏଫଆଇଆର୍କୁ ଏଇଠି ରଖିବା, ପୁଣି ଆଉ ଏକ କେସ୍କୁ ନେଇ ତର୍ଜମା କରିବା ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।